ଜଣେ ନବବିବାହିତା ମହିଳା ତାଙ୍କ ବାହାଘର ଉପରେ ଚିନ୍ତା କରି ଏହି କାହାଣୀଟି ଆରମ୍ଭ କରନ୍ତି। ସେ ତାଙ୍କ ଲାଲ ଲେହେଙ୍ଗାରେ ବହୁତ ସୁନ୍ଦର ଦେଖାଯାଉଥିଲେ ଏବଂ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ। ସେ ତାଙ୍କ ଜୀବନସାଥୀଙ୍କୁ ଅପେକ୍ଷା କରିଥିଲେ ଏବଂ ଏକ ରୋମାଣ୍ଟିକ ତଥା ସୁନ୍ଦର ବୈବାହିକ ଜୀବନର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ତାଙ୍କ ସ୍ୱପ୍ନ ଭାଙ୍ଗିଗଲା ଯେତେବେଳେ ସେ ଜାଣିଲେ ଯେ ତାଙ୍କର ବିବାହ ତାଙ୍କ ଜିଜା ଭିଣୋଇ ବିକାଶଙ୍କ ସହିତ ସ୍ଥିର ହୋଇଛି। ତାଙ୍କ ବଡ଼ ଭଉଣୀ ସୁନୀତାଙ୍କ ମୃତ୍ୟୁ ପରେ ବିକାଶଙ୍କ ଶାଶୁ ତାଙ୍କ ମା ଙ୍କୁ ଏ ବିଷୟରେ ପଚାରିଥିଲେ ଏବଂ ତାଙ୍କ ମା ତାଙ୍କୁ ନ ପଚାରି ରାଜି ହୋଇଯାଇଥିଲେ। ଏହା ଜାଣିବା ପରେ ସେ ରାଗିଯାଇ ତାଙ୍କ ପରିବାର ସହିତ ବହୁ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା କରିନଥିଲେ। ତାଙ୍କ ମା ତାଙ୍କୁ ବୁଝାଇ କହିଲେ ଯେ ବିକାଶ ଜଣେ ଭଲ, ସୁନ୍ଦର ଏବଂ ଶିକ୍ଷିତ ଯୁବକ, କିନ୍ତୁ ତାଙ୍କର ଏକ ଅଜବ ଅଭ୍ୟାସ ଅଛି ଯାହାକୁ ସେ ଭଲ ଭାବରେ ଜାଣିଛନ୍ତି। ତାଙ୍କ ମା ତାଙ୍କୁ ରାତି ସୁଦ୍ଧା ତାଙ୍କ ନିଷ୍ପତ୍ତି ଜଣାଇବାକୁ କହି ଚାଲିଗଲେ। ସେ କୋଠରୀକୁ ଫେରିବା ପରେ ତାଙ୍କ ବନ୍ଧୁ ନେହା ତାଙ୍କୁ ଫୋନ୍ କଲେ। ସେ ଭାବିଲେ ଯେ ସେ ନେହାଙ୍କୁ ତାଙ୍କ ସମସ୍ୟା ବିଷୟରେ କହିବେ ଏବଂ ଉପଯୁକ୍ତ ପରାମର୍ଶ ମାଗିବେ। କିନ୍ତୁ ନେହାଙ୍କ କାହାଣୀ ଶୁଣିବା ପରେ ସେ ଚକିତ ହୋଇଗଲେ। ନେହା ତାଙ୍କୁ କହିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଏବଂ ତାଙ୍କ ସୁନାର ଗହଣା ମଧ୍ୟ ନେଇଯାଇଛନ୍ତି। ନେହାଙ୍କ ପରିବାର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଅର୍ଥାଭାବରେ ଥିଲେ। ଏସବୁ ଶୁଣିବା ପରେ ସେ ତାଙ୍କର ନିଜର ଚିନ୍ତା ଭୁଲିଗଲେ। ତାଙ୍କୁ ଲାଗିଲା ଯେ ଦୁନିଆ ବହୁତ ସ୍ୱାର୍ଥପର। ତାଙ୍କୁ ଏହା ମଧ୍ୟ ଲାଗିଲା ଯେ ବଡ଼ମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା ବୁଦ୍ଧିମାନର କାମ। ସେ ଭାବିଲେ ଯେ ତାଙ୍କ ମା ଙ୍କ ନିଷ୍ପତ୍ତି ଠିକ୍ ଥିଲା। ସେ ତାଙ୍କ ମା ଙ୍କ ପାଖକୁ ଯାଇ କହିଲେ ଯେ ସେ ବିକାଶଙ୍କୁ ବିବାହ କରିବା ପାଇଁ ରାଜି। ତାଙ୍କ ମା ଏହା ଶୁଣି ବହୁତ ଖୁସି ହୋଇଗଲେ ଏବଂ ତାଙ୍କୁ ଆଲିଙ୍ଗନ କରି ବହୁତ ଆଶୀର୍ବାଦ ଦେଲେ। ବିବାହ ପରେ ସେ ତାଙ୍କ ବାହାଘର ଡ୍ରେସରେ ବିକାଶଙ୍କ କୋଠରୀରେ ପ୍ରବେଶ କଲେ। ସେ ଦେଖିଲେ ଯେ କାନ୍ଥରେ ତାଙ୍କ ଭଉଣୀଙ୍କ ଫଟୋ ଥିଲା। ସେ ତାଙ୍କ ଭଉଣୀଙ୍କୁ ମନେ ପକାଇଲେ ଏବଂ ସଜା ହୋଇଥିବା ବିଛଣାରେ ବସି ବିକାଶଙ୍କୁ ଅପେକ୍ଷା କଲେ। ବିକାଶ ଆସି ଦ୍ୱାର ବନ୍ଦ କଲେ ଏବଂ ବିଛଣା ପାଖକୁ ଆସିଲେ, କିନ୍ତୁ କିଛି ନ କହି ସେ ଯେପରି ଆସିଥିଲେ ସେହିପରି ଫେରିଗଲେ। ତାଙ୍କ ମନରେ ଆଶ୍ଚର୍ଯ୍ୟ ହେଲା। ସେ ନିଜ ମୁହଁରୁ ଓଢ଼ଣା କାଢ଼ିଲେ ଏବଂ ଦେଖିଲେ ଯେ ତାଙ୍କ ଭଉଣୀଙ୍କ ଫଟୋ ସେଠାରୁ ଗାୟବ ହୋଇଯାଇଛି। ସେ ଭାବିଲେ ଯେ ବିକାଶ ଏକ ବର୍ଷ ପରେ ମଧ୍ୟ ତାଙ୍କ ଭଉଣୀଙ୍କ ମୃତ୍ୟୁର ଦୁଃଖ ଭୁଲି ପାରିନାହାନ୍ତି। ସେ ବିକାଶଙ୍କୁ ବୁଝାଇବା ପାଇଁ ତାଙ୍କ ପଛରେ ଗଲେ। ସେ ଅନ୍ୟ ଏକ କୋଠରୀକୁ ଗଲେ, ଯାହା ଭିତରୁ ବନ୍ଦ ଥିଲା। ସେ ଦିନସାରା ବିଶ୍ରାମ ନ ନେଇ ଥକି ଯାଇଥିଲେ, ତେଣୁ ସେ ତାଙ୍କ କୋଠରୀକୁ ଫେରି ଡ୍ରେସ୍ ବଦଳାଇ ଶୋଇଗଲେ। ପରଦିନ ସକାଳେ ଯେତେବେଳେ ତାଙ୍କ ଆଖି ଖୋଲିଲା, ସେ ଦେଖିଲେ ଯେ ବିକାଶ ବିଛଣା କଡ଼ରେ ବସିଛନ୍ତି। ତାଙ୍କ ଶାଶୁ ତାଙ୍କୁ ଜଳଖିଆ ଖାଇବାକୁ ଡାକୁଥିଲେ। ତାଙ୍କୁ ଉଠିଥିବାର ଦେଖି ବିକାଶ ବହୁତ ଭଲ ଭାବରେ ତାଙ୍କୁ ଅଭିନନ୍ଦନ ଜଣାଇଲେ। ସେ ରାତିର ଖରାପ ଅନୁଭବକୁ ଭୁଲିଯାଇ ହସିଲେ। ସେ ଦେଖିଲେ ଯେ ତାଙ୍କ ଭଉଣୀଙ୍କ ଫଟୋ ପୁନର୍ବାର ସେହି କାନ୍ଥରେ ଥିଲା। ଫଟୋ ଦେଖି ତାଙ୍କୁ ଲାଗିଲା ଯେ ତାଙ୍କ ଭଉଣୀ ହସୁଛନ୍ତି। ସେ ଓ ବିକାଶ ବହୁତ ଭଲ ପରିବେଶରେ ଜଳଖିଆ ଖାଇଲେ। ବିକାଶଙ୍କ ସାଙ୍ଗମାନେ ତାଙ୍କୁ ଭେଟିବାକୁ ଆସିଲେ, ତେଣୁ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଚାଲିଗଲେ। ସେ ଦିନସାରା ଅତିଥିମାନଙ୍କୁ ଭେଟିବାରେ ବ୍ୟସ୍ତ ଥିଲେ। ସେ ଆଶା କରିଥିଲେ ଯେ ରାତିରେ ସେମାନେ ପରସ୍ପରକୁ ବୁଝିପାରିବେ। କିନ୍ତୁ ରାତିରେ ବିକାଶ ପୁଣି ସେହି ଫଟୋ ନେଇ ଅନ୍ୟ କୋଠରୀକୁ ଚାଲିଗଲେ। ଏହା ଦେଖି ତାଙ୍କ ମନରେ ନିରାଶା ଭରିଗଲା। ସେ ବିକାଶଙ୍କ ପାଇଁ ଦୟା ଅନୁଭବ କଲେ, କିନ୍ତୁ ତାଙ୍କ ଭଉଣୀଙ୍କ ଭାଗ୍ୟ ପାଇଁ ମଧ୍ୟ ଈର୍ଷା କଲେ, ଯିଏ ଏତେ ଭଲ ପାଉଥିବା ସ୍ୱାମୀ ପାଇଥିଲେ। ସେ ଦ୍ୱିତୀୟ କୋଠରୀରେ ବିକାଶଙ୍କ ପାଖକୁ ଯିବାକୁ ଚେଷ୍ଟା କଲେ, କିନ୍ତୁ ସେ କୋଠରୀ ବନ୍ଦ କରିଦେଇଥିଲେ। ସେ କବାଟ ପାଖରେ ଠିଆ ହୋଇ ଭିତରୁ କିଛି ଶୁଣିବାକୁ ଚେଷ୍ଟା କଲେ। ସେ ବିକାଶଙ୍କ କିଛି କହିବାର ଶବ୍ଦ ଶୁଣିଲେ, କିନ୍ତୁ ବାକି କିଛି ବୁଝିପାରିଲେ ନାହିଁ। ତାଙ୍କ ଶାଶୁ ଆସି ତାଙ୍କୁ ସେଠାରେ ଠିଆ ହେବାର କାରଣ ପଚାରିଲେ। ସେ କିଛି କହିପାରିଲେ ନାହିଁ। ତାଙ୍କ ଶାଶୁ ତାଙ୍କ ମନର କଥା ବୁଝିଗଲେ ଏବଂ କହିଲେ ଯେ ସବୁକିଛି ଠିକ୍ ହୋଇଯିବ। ସେ ତାଙ୍କ କୋଠରୀକୁ ଫେରିଲେ ଏବଂ ବିଛଣାରେ ଶୋଇ ବିକାଶ ଓ ତାଙ୍କ ଭଉଣୀଙ୍କ ଜୀବନ ବିଷୟରେ ଚିନ୍ତା କଲେ। ତାଙ୍କ ଭଉଣୀ ସୁନୀତା ତାଙ୍କଠାରୁ 2 ବର୍ଷ ବଡ଼ ଥିଲେ। ସେମାନଙ୍କ ବାପା ମା ସେମାନଙ୍କୁ ବହୁତ ଭଲ ପାଇ ବଡ଼ କରିଥିଲେ। ସୁନୀତାଙ୍କ ପାଠପଢ଼ା ସରିବା ପରେ ତାଙ୍କ ପାଇଁ ଅନେକ ବିବାହ ପ୍ରସ୍ତାବ ଆସିଥିଲା, କିନ୍ତୁ ସେମାନେ ତାଙ୍କୁ ନିଷ୍ପତ୍ତି ନେବାକୁ ସ୍ୱାଧୀନତା ଦେଇଥିଲେ। ବିକାଶଙ୍କ ପ୍ରସ୍ତାବ ଆସିଲା ଏବଂ ତାଙ୍କ ମା ବହୁତ ଖୁସି ହୋଇଗଲେ। ବିକାଶ ନିଜେ ସୁନୀତାଙ୍କୁ ଏକ କାର୍ଯ୍ୟକ୍ରମରେ ଦେଖି ପସନ୍ଦ କରିଥିଲେ। ତାଙ୍କ ବିବାହରେ ସମସ୍ତେ ବହୁତ ଖୁସି ଥିଲେ। ବିବାହ ପରେ ସେ ଅନେକ ସମୟରେ ତାଙ୍କ ଭଉଣୀଙ୍କୁ ଚିନ୍ତାରେ ଦେଖୁଥିଲେ, ବିଶେଷ କରି ଯେତେବେଳେ ସେ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ଭଉଣୀ ରାତିରେ କୋଠରୀ ବାହାରେ ବୁଲୁଥିଲେ। ସେ ଏହାର କାରଣ ପଚାରିଲେ, କିନ୍ତୁ ସୁନୀତା ହସି ହସି କହିଲେ ଯେ କୋଠରୀ ଭିତରେ ତାଙ୍କ ମନ ଭଲ ଲାଗୁନି। ଥରେ ବିକାଶ ସୁନୀତାଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଆସିଲେ। ସୁନୀତା ଭିତରକୁ ଗଲେ, କିନ୍ତୁ ବିକାଶ କବାଟ ବାହାରୁ ବନ୍ଦ କରି ଚାଲିଗଲେ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ପରଦିନ ସକାଳେ ସେ ତାଙ୍କ ଭଉଣୀଙ୍କୁ ଏ ବିଷୟରେ ପଚାରିଲେ। ସୁନୀତା ହସି ହସି କହିଲେ ଯେ ସେମାନଙ୍କ ଭିତରେ ଟିକିଏ ଝଗଡ଼ା ହୋଇଥିଲା, ତେଣୁ ବିକାଶ ଅପେକ୍ଷା କଲେନି। 2 ଦିନ ପରେ ବିକାଶ ଆସି ସୁନୀତାଙ୍କୁ ନେଇଗଲେ ଏବଂ ତାଙ୍କୁ କ୍ଷମା ମାଗିଲେ। ସୁନୀତାଙ୍କ ଜୀବନ ବହୁତ ଭଲ ଚାଲିଥିଲା, କିନ୍ତୁ କିଛି ମାସ ପରେ ତାଙ୍କ ମୃତ୍ୟୁ ହୋଇଗଲା। ତାଙ୍କ ଶାଶୁ କହିଲେ ଯେ ହୃଦଘାତରେ ସୁନୀତାଙ୍କ ମୃତ୍ୟୁ ହୋଇଛି। ସେମାନେ ସମସ୍ତେ ଏହି ଦୁଃଖରେ ବୁଡ଼ି ଯାଇଥିଲେ। କିଛି ସମୟ ପରେ ସେମାନେ ସାଧାରଣ ଜୀବନକୁ ଫେରିଲେ। ତାଙ୍କ ବାପା ମା ବିକାଶଙ୍କ ସହିତ ତାଙ୍କ ବିବାହ କରାଇଥିଲେ, କାରଣ ସେମାନେ ଚାହୁଁଥିଲେ ଯେ ସେ ତାଙ୍କ ଭଉଣୀ ପରି ଖୁସିରେ ରୁହନ୍ତୁ। କିନ୍ତୁ ବିକାଶଙ୍କ ବ୍ୟବହାର ତାଙ୍କୁ ବହୁତ ଅଜବ ଲାଗିଲା। ଦିନରେ ସେ ଠିକ୍ ଥିଲେ, କିନ୍ତୁ ରାତିରେ ଫଟୋ ନେଇ ଅନ୍ୟ କୋଠରୀକୁ ଯାଉଥିଲେ ଏବଂ ତାଙ୍କ ସହିତ କଥା ହେଉଥିଲେ। ସେ ବିକାଶଙ୍କ ଦୁଃଖ ବାଣ୍ଟିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କୌଣସି ସୁଯୋଗ ମିଳିନଥିଲା।
ସେ ଭାବନା ଭିତରେ ଶୋଇଗଲେ ଏବଂ ଏକ ଅଜବ ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଯେ ତାଙ୍କ ଭଉଣୀ ଏକ ଅନ୍ଧାର କୋଠରୀରେ କାନ୍ଦୁଛନ୍ତି। ସେ ତାଙ୍କୁ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଛୁଇଁପାରିଲେ ନାହିଁ। ସେ ତାଙ୍କୁ ପଚାରିଲେ କାହିଁକି ସେ ତାଙ୍କ ସାମ୍ନାକୁ ଆସୁନାହାନ୍ତି। ସୁନୀତା କାନ୍ଦି କାନ୍ଦି କହିଲେ ଯେ ସେ ତାଙ୍କୁ କେବଳ ସେତେବେଳେ ଛୁଇଁ ପାରିବେ ଯେତେବେଳେ ସେ ତାଙ୍କୁ ନ୍ୟାୟ ଦେବେ। ଏହା ଶୁଣି ସେ ଚକିତ ହୋଇଗଲେ। ସେ ବହୁତ ଝାଳରେ ତିନ୍ତି ଯାଇଥିଲେ ଏବଂ ତାଙ୍କ ଶ୍ୱାସ ବହୁତ ଜୋରରେ ଚାଲୁଥିଲା। ତାଙ୍କ ମୁଣ୍ଡରେ କେବଳ ତାଙ୍କ ଭଉଣୀଙ୍କ କଥା ବୁଲୁଥିଲା। ସେ ଜାଣିଥିଲେ ଯେ ତାଙ୍କ ଭଉଣୀ ବହୁତ ଧାର୍ମିକ ଥିଲେ। ସେ ଭାବିଲେ ଯେ ସେ ଯେତେବେଳେ ବି କିଛି ଚିନ୍ତାରେ ଥାନ୍ତି, ତାଙ୍କ ଭଉଣୀ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବାକୁ ଆସନ୍ତି। ସକାଳେ ବିକାଶ ବାହାରକୁ ଯିବା ପରେ ସେ ଅନ୍ୟ କୋଠରୀକୁ ଗଲେ। ସେ ଦେଖିଲେ ଯେ ସେଠାରେ ଏକ ସୋଫା ଏବଂ ଏକ ଆଲମାରି ଅଛି। ସେ ଆଲମାରି ଖୋଲିଲେ ଏବଂ ସେଥିରେ କିଛି ଖାଲି ଔଷଧ ରାପର ଦେଖିଲେ। ଏହି ଔଷଧଗୁଡ଼ିକୁ ସେ ଅନେକ ସମୟରେ ତାଙ୍କ ଭଉଣୀଙ୍କ ବ୍ୟାଗରେ ଦେଖିଥିଲେ। ସେ ସେହି ରାପରଗୁଡ଼ିକର ନାମ ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ ଯେ ହୁଏତ ସେ କିଛି ଭୁଲ ବୁଝିଛନ୍ତି। ସେ ଆଲମାରି ବନ୍ଦ କରିବାକୁ ଯାଉଥିବା ସମୟରେ ଏକ ଛୋଟ ସପିଂ ବ୍ୟାଗ ତାଙ୍କ ପାଦ ତଳେ ପଡ଼ିଲା। ସେ ବ୍ୟାଗକୁ ଦେଖିଲେ ଏବଂ ଜାଣିଲେ ଯେ ଏଥିରେ ନିଶା ଔଷଧ ଭରି ରହିଛି। ସେ ତାହାକୁ ତାଙ୍କ କୋଠରୀକୁ ଲୁଚାଇ ନେଇଗଲେ। ସନ୍ଧ୍ୟା ସମୟରେ ବିକାଶ ବହୁତ ବ୍ୟସ୍ତ ହୋଇଗଲେ, ଯେମିତିକି ତାଙ୍କର କିଛି ମୂଲ୍ୟବାନ ଜିନିଷ ହଜିଯାଇଛି। ସେ ତାଙ୍କ ବ୍ୟସ୍ତତାକୁ ଅନୁଭବ କଲେ, କିନ୍ତୁ ଅଣଦେଖା କଲେ। ସେ ଭାବିଲେ ଯେ ଜଣେ ଭଲ ସ୍ତ୍ରୀ ହିସାବରେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ଏହି ଅଭ୍ୟାସକୁ ବନ୍ଦ କରିବାକୁ ପଡ଼ିବ। ତାଙ୍କୁ ଲାଗିଲା ଯେ ହୁଏତ ତାଙ୍କ ଭଉଣୀ ମଧ୍ୟ ଏହି ନିଶା ଛଡ଼ାଇବା ପାଇଁ ଏହି ଔଷଧଗୁଡ଼ିକୁ ତାଙ୍କ ବ୍ୟାଗରେ ରଖିଥିଲେ। ସେ ବିକାଶଙ୍କ ପାଇଁ ତାଙ୍କ ପ୍ରିୟ ଖାଦ୍ୟ କଡ଼ାଇ ପନିର ତିଆରି କରିବାକୁ ରୋଷେଇ ଘରକୁ ଗଲେ। ତାଙ୍କ ଭଉଣୀ ମଧ୍ୟ ବିକାଶଙ୍କୁ ଖୁସି କରିବା ପାଇଁ ଏହି ଖାଦ୍ୟ ତିଆରି କରୁଥିଲେ। ସେ ତାଙ୍କ ବନ୍ଧୁମାନଙ୍କ ସହ ଖାଦ୍ୟ ଖାଇଲେ ଏବଂ ବିକାଶ ତାଙ୍କୁ ପ୍ରଶଂସା କଲେ। ସେ ତାଙ୍କୁ ପଚାରିଲେ ଯେ ସେ ଏତେ ସୁସ୍ୱାଦୁ ଖାଦ୍ୟ ତିଆରି କରିଥିବାରୁ କିଛି ଉପହାର ଚାହାନ୍ତି କି? ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କିଛି କହିପାରିଲେ ନାହିଁ। ତାଙ୍କ ଶାଶୁ ତାଙ୍କୁ ରୋଷେଇ ଘରକୁ ପଠାଇଲେ। ସେ ଝରକା ଦେଇ ଦେଖିଲେ ଯେ ତାଙ୍କ ଶାଶୁ ଧୀର ସ୍ୱରରେ ବିକାଶଙ୍କ ସହ କଥା ହେଉଛନ୍ତି। ତାଙ୍କୁ ବିକାଶଙ୍କ ବ୍ୟବହାର ବହୁତ ଅଜବ ଲାଗିଲା। ଦିନେ ସେ ତାଙ୍କ ଶାଶୁଙ୍କ ସହ କଥା ହେବାକୁ ସାହସ କଲେ ଏବଂ ତାଙ୍କୁ କହିଲେ ଯେ ବିକାଶ ନିଶା କରନ୍ତି। ସେ ତାଙ୍କ ଶାଶୁଙ୍କୁ ପଚାରିଲେ ଯେ ସେ କାହିଁକି ଏପରି ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କ ଜୀବନ ନଷ୍ଟ କରିବାକୁ ଚାହୁଁଥିଲେ। ତାଙ୍କ ଶାଶୁ କହିଲେ ଯେ ଏପରି କିଛି ନାହିଁ ଏବଂ ସୁନୀତାଙ୍କ ମୃତ୍ୟୁ ବିକାଶଙ୍କୁ ବହୁତ ପ୍ରଭାବିତ କରିଛି। ସେ ତାଙ୍କୁ ବୁଝାଇବେ ବୋଲି କହିଲେ। ଏହା ଶୁଣି ସେ କିଛି କହିଲେ ନାହିଁ ଏବଂ କୋଠରୀକୁ ଫେରି ଶୋଇଗଲେ। ସେ ପୁଣି ତାଙ୍କ ଭଉଣୀଙ୍କ ସ୍ୱପ୍ନ ଦେଖିଲେ, ଯିଏ ତାଙ୍କୁ ନ୍ୟାୟ ମାଗୁଥିଲେ। ସେ ବ୍ୟସ୍ତ ହୋଇଗଲେ ଏବଂ ତାଙ୍କ ମନରେ ସନ୍ଦେହ ଆସିଲା ଯେ ତାଙ୍କ ଭଉଣୀଙ୍କ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଛି ନା ଅନ୍ୟ କିଛି କାରଣ ଅଛି। ସେ ଡାକ୍ତରଖାନାର ରିପୋର୍ଟ ଖୋଜିବାକୁ ଚେଷ୍ଟା କଲେ। ସେ ତାଙ୍କ କୋଠରୀରେ କିଛି ପାଇଲେ ନାହିଁ। ସେ ବିକାଶଙ୍କ କୋଠରୀରେ ମଧ୍ୟ ଖୋଜାଖୋଜି କଲେ, କିନ୍ତୁ କିଛି ମିଳିଲା ନାହିଁ। ତାଙ୍କ ଶାଶୁଙ୍କ କୋଠରୀରେ ତାଙ୍କୁ ଡାକ୍ତରଖାନା ରିପୋର୍ଟ ମିଳିଲା, ଯେଉଁଥିରେ ସୁନୀତାଙ୍କ ମୃତ୍ୟୁର କାରଣ ହୃଦଘାତ ଥିଲା। ଏହା ଦେଖି ସେ ଆଶ୍ୱସ୍ତ ହେଲେ ଏବଂ ନିଜ ଉପରେ ଲଜ୍ଜିତ ହେଲେ। ଦିନ ପରେ ଦିନ ବିତିଗଲା, କିନ୍ତୁ ବିକାଶଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଦିନେ ରାତିରେ ସେ ବିକାଶଙ୍କୁ ଅନ୍ୟ କୋଠରୀକୁ ଯିବାବେଳେ ଦୁଇଟି ଫ୍ରେମ୍ ଧରିଥିବାର ଦେଖିଲେ। ଗୋଟିଏ ତାଙ୍କ ଭଉଣୀଙ୍କ ଫଟୋ ଥିଲା, କିନ୍ତୁ ଅନ୍ୟଟି କାହାର ଥିଲା ସେ ଜାଣିନଥିଲେ। ତା ପରେ ସେ ରାତିରେ ଶୋଇବାର ଅଭିନୟ କଲେ। ବିକାଶ ଆସି କିଛି ସମୟ ତାଙ୍କୁ ଦେଖିଲେ ଏବଂ ଯେତେବେଳେ ସେ ନିଶ୍ଚିତ ହେଲେ ଯେ ସେ ଶୋଇଛନ୍ତି, ସେ ଅନ୍ୟ କୋଠରୀକୁ ଚାଲିଗଲେ। ବିକାଶ ତାଲା ବନ୍ଦ କଲେ ନାହିଁ, ତେଣୁ ସେ ଧୀରେ ଧୀରେ ତାଙ୍କ ପଛରେ ଗଲେ। ସେ କବାଟ ଖୋଲି ଭିତରକୁ ଝାଙ୍କି ଦେଖିଲେ ଯେ ବିକାଶ ତାଙ୍କ ଭଉଣୀଙ୍କ ଫଟୋ ସହିତ କଥା ହେଉଛନ୍ତି। ବିକାଶ କହୁଥିଲେ ଯେ ସେ ତାଙ୍କ ଭଉଣୀଙ୍କ ଏକାକୀପଣ ଦୂର କରିବେ ଏବଂ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଆସିବେ। ଏହା କହି ସେ ତାଙ୍କ ନିଜର ଫଟୋକୁ ତାଙ୍କ ଭଉଣୀଙ୍କ ଫଟୋ ସହିତ ରଖିଲେ। ସେ ବିକାଶଙ୍କ ଆତ୍ମହତ୍ୟା କରିବାର ଇଚ୍ଛା ଜାଣିପାରିଲେ। ତାଙ୍କୁ ବହୁତ ବ୍ୟସ୍ତ ଲାଗିଲା। ସେ ତାଙ୍କ କୋଠରୀକୁ ଫେରିଲେ ଏବଂ ବିଛଣାରେ ଶୋଇବାକୁ ଚେଷ୍ଟା କଲେ। ସେ ପୁଣି ତାଙ୍କ ଭଉଣୀଙ୍କ ସ୍ୱପ୍ନ ଦେଖିଲେ, ଯିଏ ତାଙ୍କୁ ନ୍ୟାୟ ମାଗୁଥିଲେ। ସେ ସ୍ୱପ୍ନରେ ତାଙ୍କ ଭଉଣୀଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଲେ। ତାଙ୍କ ଭଉଣୀ ଏହା ଶୁଣି ହସିଲେ। ସେ ବହୁତ ଚିନ୍ତାରେ ପଡ଼ିଗଲେ। ରାତିରେ ସେ ଉଠି ଅନ୍ୟ କୋଠରୀକୁ ଗଲେ, କିନ୍ତୁ କବାଟ ଭିତରୁ ବନ୍ଦ ଥିଲା। ସେ ନିରାଶ ହୋଇ ଫେରିଆସିଲେ। ପରଦିନ ସକାଳେ ଯେତେବେଳେ ସେ ଆଲମାରି ଖୋଲିଲେ, ସେ ଦେଖିଲେ ଯେ ସେଠାରେ ଥିବା ନିଶା ଔଷଧର ବ୍ୟାଗ ଗାୟବ ହୋଇଯାଇଛି। ସେ ନିଶ୍ଚିତ ହେଲେ ଯେ ବିକାଶ ତାହା ନେଇଛନ୍ତି। ସେ ଭାବିଲେ ଯେ ତାଙ୍କୁ ବିକାଶଙ୍କୁ ଆତ୍ମହତ୍ୟା କରିବାରୁ ରୋକିବାକୁ ପଡ଼ିବ ଏବଂ ତାଙ୍କୁ ତାଙ୍କ ଭଉଣୀଙ୍କ ସ୍ମୃତିରୁ ବାହାର କରିବାକୁ ପଡ଼ିବ। ତାଙ୍କ ଶାଶୁ ତାଙ୍କୁ ତାଙ୍କ ଫୋନରୁ ଡାକ୍ତରଙ୍କୁ ଫୋନ୍ କରିବାକୁ କହିଲେ। ସେ ତାଙ୍କ ଶାଶୁଙ୍କ ଫୋନ୍ ନମ୍ବର ଡାଏଲ୍ କଲେ ଏବଂ ଭୁଲରେ ରେକର୍ଡିଂ ବଟନ୍ ଟିପିଦେଲେ। ତାଙ୍କ ଶାଶୁ ତାଙ୍କ କୋଠରୀକୁ ଯାଇ ଡାକ୍ତରଙ୍କ ସହିତ କଥା ହେଲେ। ବହୁତ ସମୟ ପରେ ତାଙ୍କ ଶାଶୁ ଫୋନ୍ ଧରି ଫେରିଲେ ଏବଂ ତାଙ୍କୁ ଫୋନ୍ ଦେଇ ଚାଲିଗଲେ। ସନ୍ଧ୍ୟାରେ ବିକାଶ ଘରକୁ ଆସିଲେ ଏବଂ ତାଙ୍କ ପାଇଁ ଏକ ପିଜା ନେଇ ଆସିଥିଲେ। ସେ ବହୁତ ଖୁସି ହୋଇଗଲେ, କାରଣ ତାଙ୍କୁ ପିଜା ବହୁତ ପସନ୍ଦ ଥିଲା। ବିକାଶ ତାଙ୍କୁ ପିଜା ଦେଇ ବାହାରକୁ ଚାଲିଗଲେ। ସେ ତାଙ୍କ ପ୍ରିୟ ସିରିଏଲର ପୁରୁଣା ଏପିସୋଡ ଦେଖିବାକୁ ଫୋନରେ ରେକର୍ଡିଂ ଖୋଲିଲେ। ଉପରେ ଥିବା ରେକର୍ଡିଂଟି ତାଙ୍କ ଶାଶୁଙ୍କ ଡାକ୍ତରଙ୍କ ସହିତ କଥା ହେବାର ରେକର୍ଡିଂ ଥିଲା। ତାଙ୍କ ମନରେ ସନ୍ଦେହ ଆସିଲା ଯେ ତାଙ୍କ ଶାଶୁ କାହିଁକି ଏତେ ସମୟ ପର୍ଯ୍ୟନ୍ତ କଥା ହେଲେ। ସେ ରେକର୍ଡିଂଟି ଶୁଣିଲେ ଏବଂ ତାଙ୍କ ଶରୀରରେ ଜୀବନ ରହିଲା ନାହିଁ। ତାଙ୍କ ଶାଶୁ ଡାକ୍ତରଙ୍କୁ କହୁଥିଲେ ଯେ ବିକାଶଙ୍କୁ ଔଷଧରୁ କୌଣସି ଲାଭ ମିଳୁନାହିଁ। ଡାକ୍ତର କହିଥିଲେ ଯେ ତାଙ୍କର ଦ୍ୱିତୀୟ ବିବାହ କରାଇଲେ ସେ ଠିକ୍ ହୋଇଯିବେ। ତାଙ୍କ ଶାଶୁ କହିଲେ ଯେ ସେ ତାଙ୍କ ପ୍ରଥମ ସ୍ତ୍ରୀକୁ ମାରିବା ପରେ ଏବେ ତାଙ୍କୁ ମଧ୍ୟ ମାରିବାକୁ ଯୋଜନା କରୁଛନ୍ତି।
ଡାକ୍ତର ତାଙ୍କୁ ଥଟ୍ଟା କରି କହିଲେ ଯେ ବିକାଶ ଜଣେ ମାନସିକ ରୋଗୀ ଏବଂ ତାଙ୍କୁ ସୁସ୍ଥ ହେବା ପାଇଁ ସମୟ ଲାଗିବ। ଡାକ୍ତର ଏହା ମଧ୍ୟ କହିଲେ ଯେ ସେ ତାଙ୍କ ପାଇଁ ତାଙ୍କ ପ୍ରଥମ ବୋହୂଙ୍କ ମୃତ୍ୟୁ ରିପୋର୍ଟ ନକଲି କରିଥିଲେ। ଡାକ୍ତର ଧମକ ଦେଲେ ଯେ ଯଦି ତାଙ୍କୁ ପଇସା ନ ମିଳିବ, ତେବେ ସେ ପୋଲିସରେ ସବୁ କହିଦେବେ। ରେକର୍ଡିଂ ଶୁଣି ସେ ସ୍ତବ୍ଧ ହୋଇଗଲେ। ତାଙ୍କ ଭଉଣୀଙ୍କ ମୃତ୍ୟୁ ହୃଦଘାତରେ ହୋଇନଥିଲା, ତାଙ୍କୁ ମାରି ଦିଆଯାଇଥିଲା। ସେ ତାଙ୍କ ଭଉଣୀଙ୍କୁ ମନେ ପକାଇଲେ ଏବଂ ବହୁତ କାନ୍ଦିଲେ। ତାଙ୍କୁ ଲାଗିଲା ଯେ ତାଙ୍କ ଭଉଣୀ ତାଙ୍କ ସ୍ୱପ୍ନରେ ଏଥିପାଇଁ ଆସୁଥିଲେ। ସେ ଶୀଘ୍ର ତାଙ୍କ କୋଠରୀର କବାଟ ବନ୍ଦ କଲେ। ସେ ବୁଝିପାରିଲେ ଯେ ବିକାଶ ତାଙ୍କୁ ଏହି ପିଜା ଦେଇ ମାରିବାକୁ ଚାହୁଁଥିଲେ। ସେ ପିଜା ଡବାଟିକୁ ଏକ ପଟରେ ରଖିଲେ ଏବଂ ତାଙ୍କ ବାପାଙ୍କୁ ଫୋନ୍ କଲେ। ସେ ତାଙ୍କ ବାପାଙ୍କୁ ସବୁକିଛି କହିଲେ। ତାଙ୍କ ବାପା ତାଙ୍କ କଥାକୁ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ, କିନ୍ତୁ ପରେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିଲା। ତାଙ୍କ ବାପା ତାଙ୍କୁ ପୋଲିସକୁ ଡାକିବାକୁ କହିଲେ। ସେ ପୋଲିସକୁ ଡାକିଲେ ଏବଂ ତାଙ୍କ ଘରର ଠିକଣା ଦେଲେ। କିଛି ସମୟ ପରେ ପୋଲିସ ତାଙ୍କ ଘରେ ପହଞ୍ଚିଲା। ବିକାଶ ଭାବୁଥିଲେ ଯେ ସେ ପିଜା ଖାଇସାରିଲାଣି। ସେ ଖୁସିରେ ଥିଲେ, କିନ୍ତୁ ପୋଲିସକୁ ଦେଖି ତାଙ୍କ ହୋସ୍ ଉଡ଼ିଗଲା। ପୋଲିସ ତାଙ୍କ ଶାଶୁ ଏବଂ ବିକାଶଙ୍କୁ ଗିରଫ କଲା। ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ, କିନ୍ତୁ ତାଙ୍କ ଫୋନରେ ଥିବା ରେକର୍ଡିଂ ସେମାନଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ଥିଲା। ସେ ତାଙ୍କ ଭଉଣୀଙ୍କ ସ୍ମୃତିର ସାମଗ୍ରୀ ଧରି ସବୁଦିନ ପାଇଁ ତାଙ୍କ ବାପା ମାଙ୍କ ଘରକୁ ଚାଲିଗଲେ। ତାଙ୍କ ଭଉଣୀଙ୍କ ଫଟୋ ଧରିବା ବେଳେ ତାଙ୍କୁ ଲାଗିଲା ଯେ ତାଙ୍କ ଭଉଣୀ ହସୁଛନ୍ତି। ତାଙ୍କୁ ନ୍ୟାୟ ମିଳିଥିଲା ଏବଂ ସେ ବିପଦରୁ ବଞ୍ଚି ଯାଇଥିଲେ। ସେ ବିକାଶଙ୍କୁ ଛାଡ଼ପତ୍ର ଦେଲେ ଏବଂ ଜୀବନରେ ଆଗକୁ ବଢ଼ିଲେ। ସେ ତାଙ୍କ ଅଧୁରା ପାଠପଢ଼ା ପୂରା କଲେ ଏବଂ ଏକ ଭଲ ଚାକିରି ପାଇଲେ। ତାଙ୍କ ବାପା ମା ତାଙ୍କୁ ବହୁତ ଭଲ ପାଇ ଗ୍ରହଣ କଲେ। ସେମାନେ ଲୋକମାନଙ୍କ କଥାକୁ ଧ୍ୟାନ ଦେଲେ ନାହିଁ। ତାଙ୍କ ବାପା ମା ତାଙ୍କୁ କହିଲେ ଯେ ଯଦି ତାଙ୍କୁ କେହି ଭଲ ଲାଗନ୍ତି, ତେବେ ସେ ବିବାହ କରିପାରିବେ, କିନ୍ତୁ ସେମାନେ ତାଙ୍କ ଉପରେ କୌଣସି ଚାପ ପକାଇବେ ନାହିଁ। ସେ ହସିଲେ ଏବଂ ଭାବିଲେ ଯେ ସେ ଆଉ କାହାକୁ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଯଦି ତାଙ୍କ ଭାଗ୍ୟରେ ସଚ୍ଚା ପ୍ରେମ ଥିବ, ତେବେ ଭଗବାନ ନିଶ୍ଚିତ ଭାବରେ ତାଙ୍କୁ ଜଣେ ଭଲ ଜୀବନସାଥୀ ପଠାଇବେ।